ନ୍ୟୁଜ୍ 24 ଜେଏସ୍ଜିରେ ସ୍ୱାଗତ କରୁଛି ମୁଁ ସଞ୍ଜୟ ଆପଣଙ୍କୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଓଡ଼ିଶା ବନ ବିଭାଗକୁ ଦେଉଛନ୍ତି ଜଙ୍ଗଲ ଜମି ଲଗାଇବା ପାଇଁ, ତା ସହିତ ଉପଯୁକ୍ତ ଜଙ୍ଗଲ ଗୁଡ଼ିକୁ ସଂରକ୍ଷିତ କରିବା ପାଇଁ ମଧ୍ୟ ଦିଆଯାଉଛି। କିପରି ଭାବେ ବନ ବିଭାଗ ଦ୍ୱାରା ପରିଚାଳିତ ନର୍ସରୀରେ ଗଛ ଗୁଡ଼ିକ ପାଣି ନ ପାଇ ମରିଯାଉଛି, ଏହାକୁ ଦେଖିବାକୁ ଲୋକ ନାହାନ୍ତି କି ଗଛ ଗୁଡ଼ିକରେ ପାଣି ଦେବା ପାଇଁ ଲୋକେ ନାହାନ୍ତି। ଯଦି ଏମିତି ଅଛି ତ ବନ ବିଭାଗ କର୍ମଚାରୀମାନେ ଗଲେ କୁଆଡ଼େ? ଦେଖିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସ୍ଥିତ ବାଦିମାଲଠାରେ ଥିବା ବନ ବିଭାଗ ପରିଚାଳିତ ନର୍ସରୀ ଦୃଶ୍ୟ। ଏହି ନର୍ସରୀରେ ଗେଟ୍ ନାହିଁ କି ଛୋଟ ଛୋଟ ଚାରା ଗଛରେ ପାଣି ଦେବା ପାଇଁ ଲୋକ ନାହାନ୍ତି। ପାଣି ନ ପାଇ ଗଛ ସବୁ ନଷ୍ଟ ହୋଇଯାଉଛି। ଏହାକୁ ଦେଖିବ କିଏ?